ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଯୁକ୍ତ ଦୁଇ ପରୀକ୍ଷାର ଫଳାଫଳ ଘୋଷଣା ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି Commissioner cum Secretary, School and Mass Education Shrimati Shalini Pandit ମହାଶୟା ଏବଂ ଏଠି ମଞ୍ଚରେ ଉପସ୍ଥିତ ରହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଚେୟାରମ୍ୟାନ୍ ସମ୍ମାନୀୟ ମୃଣାଲ କାନ୍ତି ଦାସ ମହାଶୟ ଏବଂ ହାୟର ସେକେଣ୍ଡାରୀ ଏଜୁକେସନର ଡାଇରେକ୍ଟର ସମ୍ମାନୀୟ ରଘୁରାମ ଆୟର ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି କଣ୍ଟ୍ରୋଲର CHSE Shri Prashant Kumar Parida ମହାଶୟ, ମଞ୍ଚରେ ଉପସ୍ଥିତ ସେକ୍ରେଟାରୀ CHSE Shrimati Shubhrabala Behera ମହାଶୟ ଏବଂ ଏଠି ଉପସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ ଅଧିକାରୀ ବନ୍ଧୁଗଣ, ଏଠି ଉପସ୍ଥିତ ଗଣମାଧ୍ୟମର ସମସ୍ତ ଗଣପ୍ରତିନିଧି ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚୟ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେଇଥିଲା ଏବଂ ଏହା ସୁରୁଖୁରୁରେ ପରୀକ୍ଷା ହେଇଛି ଏବଂ ଆଜି ତାର ଫଳାଫଳ ଘୋଷଣା ହେବ। ତେଣୁ ଆପଣମାନଙ୍କ ସାମ୍ନାରେ ଯୁକ୍ତ ଦୁଇ ପରୀକ୍ଷାର ଫଳାଫଳ ମୁଁ ଘୋଷଣା କରୁଛି। ଆମର ଯୁକ୍ତ ଦୁଇରେ ସମୁଦାୟ ଫର୍ମ ଫିଲ୍ଅପ୍ କରିଥିଲେ ଛାତ୍ରଛାତ୍ରୀ 3,93,618। ସେଥିରେ ପରୀକ୍ଷାରେ ଆପିୟର କରିଛନ୍ତି 3,82,729 ଜଣ ଏବଂ ସମୁଦାୟ 3,16,787 ଜଣ ଯୁକ୍ତ ଦୁଇ ପରୀକ୍ଷାରେ ପାସ୍ ହେଇଛନ୍ତି। ସେଥିରୁ ଛାତ୍ରମାନେ 1,42,512 ଜଣ ପାସ୍ ଆଉଟ୍ ହେଇଛନ୍ତି ଏବଂ ଛାତ୍ରୀମାନେ 1,74,251 ଜଣ ପାସ୍ କରିଛନ୍ତି। ଯଦି ଆମେ ପାସ୍ ହାର ଯଦି ଦେଖିବା, 82.77% ସମୁଦାୟ ପାସ୍ କରିଛନ୍ତି। ସେଥିରୁ ଛାତ୍ରମାନଙ୍କର ପାସ୍ ହାର ହେଲା 77.88% ଏବଂ ଛାତ୍ରୀମାନଙ୍କର ପାସ୍ ହାର ହେଲା 87.24%। ଏବଂ ଏ ବର୍ଷ ନିଶ୍ଚୟ ରେଜଲ୍ଟ କ୍ୱାଲିଟି ହେଇଛି। ସେଥିରେ ଫାର୍ଷ୍ଟ ଡିଭିଜନରେ ଆମର 1,01,914 ଜଣ ପାସ୍ କରିଛନ୍ତି ଏବଂ ସେକେଣ୍ଡ ଡିଭିଜନରେ 67,815 ଜଣ ପାସ୍ କରିଛନ୍ତି ଏବଂ ଥାର୍ଡ଼ ଡିଭିଜନରେ 1,43,339 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କମ୍ପାର୍ଟମେଣ୍ଟରେ 3719। ଯଦି ଆମେ ଦେଖିବା, ସେମିତି ବିଜ୍ଞାନରେ ପାସ୍ ହାର ସଂଖ୍ୟା ହେଉଛି 87.49% ଏବଂ କଳାରେ ପାସ୍ ହାର ହେଉଛି 80.51% ଏବଂ କମର୍ସରେ ପାସ୍ ହାର ହେଉଛି 83.2% ଏବଂ ଭୋକେସନାଲରେ 60.57%। ଏଇଭଳି ଭାବରେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ପିଲାମାନେ, ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେମାନେ ପାସ୍ କରିଛନ୍ତି ଏବଂ ଆମେ ଆନୁଷ୍ଠାନିକ ଭାବରେ ଆଜି ଏ ଫଳାଫଳ ଆପଣଙ୍କ ସମ୍ମୁଖରେ ଘୋଷଣା କରୁଛୁ, ଯାହାକି ଛାତ୍ରଛାତ୍ରୀମାନେ ୱେବସାଇଟ୍ ମାଧ୍ୟମରେ ତାଙ୍କର ଫଳାଫଳ ସମସ୍ତେ ଜାଣିପାରିବେ ଏବଂ ଆଗାମୀ ଦିନରେ ସେମାନେ ରିଜଲ୍ଟ ନେଇ ସେମାନେ ଉଚ୍ଚ ଶିକ୍ଷା ପାଇଁ +3ରେ ସେମାନେ ବିଭିନ୍ନ କଲେଜରେ ସେମାନେ ଆଡ଼ମିସନ୍ ନେବେ। ତେଣୁ ଆଜି ଆନୁଷ୍ଠାନିକ ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆଜି ଏ ଯୁକ୍ତ ଦୁଇର ଫଳାଫଳ ଆମେ ଘୋଷଣା କରିଛୁ। ଆଉ ବାକି ବିଷୟ ଆମ ପାଖରେ ଚେୟାରମ୍ୟାନ୍ ଉପସ୍ଥିତ ରହିଛନ୍ତି, ବାକି ବିଷୟ ସେ ତାଙ୍କର ବିବରଣୀ ପ୍ରକାଶ କରିବେ।
ଧନ୍ୟବାଦ ସାର୍। ଟିକେ ସୂଚନା ପ୍ରଥମେ ଦେଉଛି। ଯାହା ସାର୍ ବର୍ତ୍ତମାନ କହୁଥିଲେ, ମାନ୍ୟବର ମନ୍ତ୍ରୀ ମହୋଦୟ କହୁଥିଲେ ଯେ ସମସ୍ତ ପରୀକ୍ଷା କେନ୍ଦ୍ରରେ CCTV ବାଧ୍ୟତାମୂଳକ କରାଯାଇଥିଲା। ସଠିକ୍ ମୂଲ୍ୟାୟନ କରିବା ପାଇଁ ପରିଷଦ ଆବଶ୍ୟକ ସଂଖ୍ୟକ ପ୍ରବୀଣ ଅଧ୍ୟାପକ ତଥା ଅଧ୍ୟାପିକାମାନଙ୍କୁ ମଧ୍ୟ ନିୟୋଜିତ କରିଥିଲା। ତ୍ୱରିତ ଫଳ ପ୍ରକାଶନ ପାଇଁ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ସମସ୍ତ ବିଷୟ ଏବଂ କଳା ବିଭାଗର ସମସ୍ତ ଅନ୍ୟ ମାତୃଭାଷା ବିଷୟଗୁଡ଼ିକୁ ଇ-ଭାଲୁଏସନ୍ ମାଧ୍ୟମରେ ମୂଲ୍ୟାୟନ କରାଯାଇଥିଲା। ଏ ବାର୍ଷିକ ପରୀକ୍ଷା ଫଳ ପରୀକ୍ଷାର୍ଥୀମାନେ ୱେବସାଇଟ୍, ଦୁଇଟା ୱେବସାଇଟ୍ ଆମେ ଦେଇଛୁ। ସେଇ ୱେବସାଇଟ୍ରେ ଗୋଟେ ହେଉଛି ଏନ୍ଆଇସିର ୱେବସାଇଟ୍, ଆଉ ଗୋଟେ ହେଉଛି ଡିଜି ଲକର ୱେବସାଇଟ୍, ସେଇଥିରୁ ଜାଣିପାରିବେ ଏବଂ ସେମାନଙ୍କର ଠିକ୍ ରୋଲ୍ ନମ୍ବର ଏବଂ ପଞ୍ଜୀକରଣ ନମ୍ବର ସମ୍ପୃକ୍ତ କ୍ଷେତ୍ରରେ ପ୍ରବେଶ କରାଇ ଫଳାଫଳ ପ୍ରକାଶନର 1 ଘଣ୍ଟା ମଧ୍ୟରେ ସେମାନେ ମାର୍କସିଟ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଏହି ଫଳାଫଳ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାମ୍ସ ଇ ସ୍ପେସ୍ରେ ମଧ୍ୟ ଉପଲବ୍ଧ ହେବ। ମାର୍କ ଗୁଡ଼ିକର ପୁନଃଯୋଗ ଏବଂ ପୁନଃଯାଞ୍ଚ ପ୍ରକ୍ରିୟା ପାଇଁ ବିଜ୍ଞପ୍ତି 30 ମେ ସୁଦ୍ଧା ପ୍ରକାଶ ପାଇବ। ଡିଜି ଲକର ମାଧ୍ୟମରେ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ପରି ଡିଜିଟାଲ ଏକାଡେମିକ୍ ଡକ୍ୟୁମେଣ୍ଟ ପ୍ରଦାନ କରାଯିବ। CHSE ଦ୍ୱାରା ପ୍ରଦାନ କରାଯାଇଥିବା ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ହାର୍ଡ କପି ଛାତ୍ରଛାତ୍ରୀମାନେ ନିଜ ନିଜ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରୁ 30 ଦିନ ମଧ୍ୟରେ ପାଇପାରିବେ। ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ବାର୍ଷିକ ତତ୍କାଳ ଉଚ୍ଚ ମାଧ୍ୟମିକ ପରୀକ୍ଷା 2025, ଯେଉଁଟାକି ଆମେ ଇନଷ୍ଟାଣ୍ଟ ଏକ୍ଜାମ୍ କହୁ, ଜୁନ୍ ମାସର ଶେଷ ସପ୍ତାହରେ ଅନୁଷ୍ଠିତ ହେବ। ଆଉ ଆମେ ଗୋଟେ ହେଲ୍ପଲାଇନ୍ ନମ୍ବରର, ସହାୟତା ନମ୍ବରର ମଧ୍ୟ ବ୍ୟବସ୍ଥା କରିଛୁ, ଟୋଲ୍ ଫ୍ରି 0674 2300907। ହଁ, ଆଉ ଥରେ ପଢ଼ିଦେଉଛି। ସହାୟତା ନମ୍ବର ହେଉଛି, ଟୋଲ୍ ଫ୍ରି ସହାୟତା ନମ୍ବର 0674 2300907। ତ ବର୍ତ୍ତମାନ ମୋଟାମୋଟି ପାସ୍ ହାର, ସଫଳତାର ହାର ମାନ୍ୟବର ମନ୍ତ୍ରୀ ମହୋଦୟ ଘୋଷଣା କରିସାରିଛନ୍ତି। ଆମେ ବର୍ତ୍ତମାନ ଷ୍ଟ୍ରିମ୍ ୱାଇଜ୍ ଯିବା। ଆମର କଳା ଶିକ୍ଷାରେ ଯେତିକି ଅନୁଷ୍ଠାନ ଶିକ୍ଷା ଦିଆଯାଉଛି, ଅନୁଷ୍ଠାନର ସଂଖ୍ୟା ହେଉଛି 1356। ସେଥିରେ ପଞ୍ଜୀକୃତ ପରୀକ୍ଷାର୍ଥୀ ଥିଲେ ଏଥର 2,47,391। ସେଥିରୁ ନିୟମିତ ହେଉଛନ୍ତି 2,29,578। ପୂର୍ବ ନିୟମିତ ବା ଏକ୍ସ ରେଗୁଲାର ହେଉଛନ୍ତି 16,168। ଦୂର ନିରନ୍ତର ସେମାନେ ହେଉଛନ୍ତି 1645। ତା ମଧ୍ୟରୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 2,43,653। ସେଥିରୁ ନିୟମିତ ଭାବରେ ପରୀକ୍ଷା ଦେଇଥିବା ନିୟମିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 2,26,970। ପୂର୍ବ ନିୟମିତ ବା ଏକ୍ସ ରେଗୁଲାର 15,112 ଏବଂ ଦୂର ନିରନ୍ତର 1561। ଏହି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟରୁ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 1,96,171। ଶତକଡ଼ା ଉତ୍ତୀର୍ଣ୍ଣ ହାର ହେଉଛି 80.51%। ନିୟମିତ ସେଥିରୁ ଅଛନ୍ତି 1,84,682, ପୂର୍ବ ନିୟମିତ ହେଉଛନ୍ତି 10,493, ଦୂର ନିରନ୍ତର ହେଉଛନ୍ତି 996। ଏବଂ ସେହି ମଧ୍ୟରୁ ପରୀକ୍ଷା ଦେଇଥିବା ଛାତ୍ରମାନଙ୍କ ସଂଖ୍ୟା ହେଉଛି 1,08,209 ଏବଂ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନଙ୍କ ସଂଖ୍ୟା ହେଉଛି 78,605। ତ କଳାରେ ଛାତ୍ରମାନଙ୍କର ଶତକଡ଼ା ଉତ୍ତୀର୍ଣ୍ଣ ହାର ହେଉଛି 72 ଶତକଡ଼ା 72.64। ପରୀକ୍ଷା ଦେଇଥିବା ଛାତ୍ରୀମାନଙ୍କ ସଂଖ୍ୟା ହେଉଛି 1,35,444, ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀମାନଙ୍କର ସଂଖ୍ୟା ହେଉଛି 1,17,566 ଏବଂ ଶତକଡ଼ା ଉତ୍ତୀର୍ଣ୍ଣ ହାର ହେଉଛି 86.80, ଶତକଡ଼ା 86.80। ତେଣୁ ଛାତ୍ରୀମାନଙ୍କର ସଂଖ୍ୟା କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀମାନଙ୍କର ସଂଖ୍ୟା ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନଙ୍କ ସଂଖ୍ୟାଠାରୁ ଅଧିକ। ଶତକଡ଼ା 90 ଏବଂ ତଦୁର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 171। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 40,037। ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 36,866। ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 1,19,168 ଏବଂ କମ୍ପାର୍ଟମେଣ୍ଟାଲ ବା ଆଂଶିକ ବର୍ଗରେ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 100। ସର୍ବାଧିକ ଉତ୍ତୀର୍ଣ୍ଣ ହାର ଥିବା ଜିଲ୍ଲାର ନାମ ବରଗଡ଼ 87.60 ଏବଂ ସର୍ବନିମ୍ନରେ ଥିବା ଜିଲ୍ଲାର ନାମ ହେଉଛି ନବରଙ୍ଗପୁର 68.13%। ବାର୍ଷିକ ଶିକ୍ଷାଦାନ ବାଣିଜ୍ୟ ଶିକ୍ଷାଦାନ ବିଷୟରେ ସେମିତି ଫଳାଫଳ ହେଉଛି, ସମୁଦାୟ ଶିକ୍ଷାନୁଷ୍ଠାନ ସଂଖ୍ୟା ହେଉଛି 410, ସେଥିରୁ ପଞ୍ଜୀକୃତ ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି 25,526, ନିୟମିତ ପରୀକ୍ଷାର୍ଥୀଙ୍କ ସଂଖ୍ୟା 23,638, ପୂର୍ବ ନିୟମିତ ବା ଏକ୍ସ ରେଗୁଲାର ହେଉଛନ୍ତି 1859, ଦୂର ନିରନ୍ତର ହେଉଛନ୍ତି 29। ତନ୍ମଧ୍ୟରୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 25,108, ନିୟମିତ ହେଉଛନ୍ତି ସେଥିରୁ 23,308, ପୂର୍ବ ନିୟମିତ ହେଉଛନ୍ତି 1771, ଦୂର ନିରନ୍ତର ହେଉଛନ୍ତି 29। କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 20,892। ବାଣିଜ୍ୟରେ ଶତକଡ଼ା ଉତ୍ତୀର୍ଣ୍ଣ ହାର ହେଉଛି 83.20, ନିୟମିତ ହେଉଛି 19, ସେଥିରୁ ନିୟମିତଙ୍କ ସଂଖ୍ୟା ହେଉଛି 19,334, ପୂର୍ବ ନିୟମିତ ହେଉଛନ୍ତି 1533, ଦୂର ନିରନ୍ତର ହେଉଛନ୍ତି 25। ପରୀକ୍ଷା ଦେଇଥିବା ଛାତ୍ରମାନଙ୍କ ସଂଖ୍ୟା ହେଉଛି 15,876, ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନଙ୍କ ସଂଖ୍ୟା ହେଉଛି 12,973 ଏବଂ ଶତକଡ଼ା ଉତ୍ତୀର୍ଣ୍ଣ ହାର ହେଉଛି 81.71%। ସେମିତି ପରୀକ୍ଷା ଦେଇଥିବା ଛାତ୍ରୀମାନଙ୍କ ସଂଖ୍ୟା ହେଉଛି 9232, ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀମାନଙ୍କ ସଂଖ୍ୟା ହେଉଛି 7919, ଶତକଡ଼ା ଉତ୍ତୀର୍ଣ୍ଣ ହାର 85.77%। ଏଥିରେ ମଧ୍ୟ ଛାତ୍ରୀମାନଙ୍କର ଶତକଡ଼ା ଉତ୍ତୀର୍ଣ୍ଣ ହାର ଛାତ୍ରମାନଙ୍କ ଠାରୁ ଅଧିକ। ଏବଂ ଶତକଡ଼ା 90 ଏବଂ ତଦୁର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 204, ସେଥିରୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 6930, ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 4525, ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 9216। ଆଂଶିକ ବର୍ଗ ବା କମ୍ପାର୍ଟମେଣ୍ଟାଲରେ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 221। ସର୍ବାଧିକ ଉତ୍ତୀର୍ଣ୍ଣ ହାର ଥିବା ଜିଲ୍ଲାର ନାମ ହେଉଛି ନୟାଗଡ଼ 93.71% ବାଣିଜ୍ୟରେ। ସର୍ବନିମ୍ନ ଉତ୍ତୀର୍ଣ୍ଣ ହାର ଥିବା ଜିଲ୍ଲାର ନାମ ହେଉଛି ବଲାଙ୍ଗୀର 69.19%। ସେମିତି ବିଜ୍ଞାନରେ ପଞ୍ଜୀକୃତ ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି 1,14,980, ନିୟମିତଙ୍କ ସଂଖ୍ୟା ହେଉଛି 1,06,505, ପୂର୍ବ ନିୟମିତଙ୍କର ସଂଖ୍ୟା ହେଉଛି 8,475। ପରୀକ୍ଷା ସେଥିରୁ ଦେଇଥିଲେ 1,13,968, ନିୟମିତ ହେଉଛନ୍ତି 1,05,868, ପୂର୍ବ ନିୟମିତ ହେଉଛନ୍ତି ବା ଏକ୍ସ ରେଗୁଲାର ହେଉଛନ୍ତି 8,100।
କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 9,09,724। ଶତକଡ଼ା ଉତ୍ତୀର୍ଣ୍ଣ ହାର 87.50 ଏବଂ ନିୟମିତ ତା ଭିତରୁ ହେଉଛନ୍ତି 92,588, ପୂର୍ବ ନିୟମିତ ବା ଏକ୍ସ ରେଗୁଲାର ହେଉଛନ୍ତି 7,136। ପରୀକ୍ଷା ଦେଇଥିବା ଛାତ୍ରମାନଙ୍କ ସଂଖ୍ୟା ହେଉଛି 58,895, ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ସଂଖ୍ୟା 50,943, ଶତକଡ଼ା ଉତ୍ତୀର୍ଣ୍ଣ ହାର ହେଉଛି 86.49%। ପରୀକ୍ଷା ଦେଇଥିବା ଛାତ୍ରୀମାନଙ୍କ ସଂଖ୍ୟା ହେଉଛି 55,073, ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ ସଂଖ୍ୟା 48,781, ଶତକଡ଼ା ଉତ୍ତୀର୍ଣ୍ଣ ହାର ହେଉଛି 88.57%। ତେଣୁ ଛାତ୍ରୀମାନଙ୍କର ହାର ମଧ୍ୟ ପୁଣି ଥରେ ବିଜ୍ଞାନରେ ମଧ୍ୟ ଶତକଡ଼ା ଅଧିକ ଛାତ୍ରମାନଙ୍କ ଠାରୁ। ଶତକଡ଼ା 90 ଏବଂ ତଦୁର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 1906। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 54,947, ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 26,424, ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 14,955। ଆଂଶିକ ବର୍ଗ ବା କମ୍ପାର୍ଟମେଣ୍ଟାଲରେ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 3,398। ସେହିପରି ସର୍ବାଧିକ ଉତ୍ତୀର୍ଣ୍ଣ ହାର ଥିବା ଜିଲ୍ଲାର ନାମ ହେଉଛି ନୟାଗଡ଼, 97.58% ବିଜ୍ଞାନରେ, ଏବଂ ବିଜ୍ଞାନରେ ସର୍ବନିମ୍ନ ଉତ୍ତୀର୍ଣ୍ଣ ହାର ଥିବା ଜିଲ୍ଲାର ନାମ ହେଉଛି ବୌଦ୍ଧ, 71.85%। ଶେଷରେ ଧନ୍ଦାମୂଳକ ଶିକ୍ଷା, ଯେଉଁଥିରେ ପଞ୍ଜୀକୃତ ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି 5721, ନିୟମିତ ସେଥିରୁ 5049 ଏବଂ ପୂର୍ବ ନିୟମିତ ବା ଏକ୍ସ ରେଗୁଲାର ହେଉଛନ୍ତି 672। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 5572, ନିୟମିତ ସେଥିରୁ 4934, ପୂର୍ବ ନିୟମିତ ବା ଏକ୍ସ ରେଗୁଲାର ହେଉଛନ୍ତି 638। କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 3375, ଶତକଡ଼ା ଉତ୍ତୀର୍ଣ୍ଣ ହାର 60.57%, ନିୟମିତ ହେଉଛନ୍ତି 2924 ଏବଂ ପୂର୍ବ ନିୟମିତ ବା ଏକ୍ସ ରେଗୁଲାର ହେଉଛନ୍ତି 451। ପରୀକ୍ଷା ଦେଇଥିବା ଛାତ୍ରମାନଙ୍କ ସଂଖ୍ୟା 2793, ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ସଂଖ୍ୟା 1556, ଶତକଡ଼ା ଉତ୍ତୀର୍ଣ୍ଣ ହାର 55.71%। ପରୀକ୍ଷା ଦେଇଥିବା ଛାତ୍ରୀମାନଙ୍କ ସଂଖ୍ୟା ସେମିତି ହେଉଛି 2779, ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ ସଂଖ୍ୟା 1819, ଶତକଡ଼ା ଉତ୍ତୀର୍ଣ୍ଣ ହାର 65.45%। ଏଥିରେ ମଧ୍ୟ ଛାତ୍ରୀମାନେ ଧନ୍ଦାମୂଳକ ଶିକ୍ଷାରେ ମଧ୍ୟ ଛାତ୍ରମାନଙ୍କ ଠାରୁ ଭଲ ପରସେଣ୍ଟେଜ ଶତକଡ଼ା ରଖିଛନ୍ତି। ଶତକଡ଼ା 90 ଏବଂ ତଦୁର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 1 ଜଣେ। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 678, ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 1758, ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 781 ଏବଂ କମ୍ପାର୍ଟମେଣ୍ଟାଲ ବା ଆଂଶିକ ବର୍ଗରେ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 158। ସର୍ବାଧିକ ଉତ୍ତୀର୍ଣ୍ଣ ହାର ଥିବା ଜିଲ୍ଲାର ନାମ ଧନ୍ଦାମୂଳକ ଶିକ୍ଷାରେ ବାଲେଶ୍ୱର 83.83%। ସର୍ବନିମ୍ନ ଉତ୍ତୀର୍ଣ୍ଣ ହାର ଥିବା ଜିଲ୍ଲାର ନାମ ଧନ୍ଦାମୂଳକ ଶିକ୍ଷାରେ ମାଲକାନଗିରି, ଯେଉଁଥିରେ କି କେହି ଉତ୍ତୀର୍ଣ୍ଣ ହେଇନାହାନ୍ତି, ଗୋଟିଏ ପିଲା ପରୀକ୍ଷା ଦେଇଥିଲେ। ତେଣୁ ମୋଟାମୋଟି ଏଇଟା ହେଲା ଆମର କଳା, ବିଜ୍ଞାନ, ବାଣିଜ୍ୟ ତଥା ଧନ୍ଦାମୂଳକ ଶିକ୍ଷା ଏ ସମସ୍ତର ଫଳାଫଳ।